ଗୁଜରାଟ ବାନାସକାଣ୍ଠା ଜିଲ୍ଲାରେ ପାକ୍ ଅନୁପ୍ରବେଶକାରୀଙ୍କୁ ଗୁଳି କରି ସଫା କଲା ବିଏସ୍ଏଫ୍। ଏପଟେ ନେପାଳ ସୀମାରୁ ପାକ୍ ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ, ସର୍ଚ୍ଚ ଅପରେସନ ଜୋରଦାର। କେରଳ ଛୁଇଁଲା ମୌସୁମୀ। 16 ବର୍ଷ ପରେ ସଅଳ ଆସିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ। ଏପଟେ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ବର୍ଷା। 27ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଓଡ଼ିଶାରେ ବାତ୍ୟା ସମ୍ଭାବନା ନେଇ ଆକଳନ କରିନି ଆଇଏମ୍ଡି। ରିମାଣ୍ଡରେ ସତ ଓଗାଳୁଛି ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ପୁରୀ ଶ୍ରୀମନ୍ଦିର ଏବଂ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିର ବୁଲିଯିବା ଘଟଣାରେ ମାରାଥନ ଜେରା। କେଉଁଠି ରହୁଥିଲେ, କାହା ସହ ଭେଟିଥିଲେ, ଘାଣ୍ଟୁଛି ପୋଲିସ। ଏପଟେ ଫରେନ୍ ଟୁର୍ ପାଇଁ କିଏ କେଉଁଠୁ ପଠାଉଥିଲା ଟଙ୍କା, ଚାଲିଛି ତନାଘନା। ଆମେରିକାକୁ ରୁଷିଆ ଏବଂ ଚୀନ ପଟୁ ରହିଛି ବିପଦ। ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସୂଚନା। ବୈଦେଶିକ ନୀତିରେ ପରିବର୍ତ୍ତନ କରିଛନ୍ତି ଟ୍ରମ୍ପ ପ୍ରଶାସନ। ଆଉ ଅନିର୍ଦ୍ଦିଷ୍ଟ ମିଶନ ନୁହେଁ, ଜାତୀୟ ସ୍ୱାର୍ଥ ଉପରେ ଆଧାରିତ ରଣନୀତିକୁ ଫେରିଛୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଇନଚାର୍ଜ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନଙ୍କ ଗଲା ଜୀବନ। ବନ୍ଧୁକ ଜବତ ସହ 4 ଶିକାରୀଙ୍କୁ କାବୁ କଲା ପୋଲିସ। ଘଟଣାସ୍ଥଳକୁ ଯାଇ ତଦନ୍ତ କରିବାକୁ ପିସିସିଏଫଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆରପାରିରେ ବଲିଉଡ ଅଭିନେତା ମୁକୁଲ ଦେବ 54 ବର୍ଷ ବୟସରେ ନିଧନ। କିଛି ଦିନ ଧରି ଅସୁସ୍ଥ ହେବା ପରେ ହସ୍ପିଟାଲରେ ହୋଇଥିଲେ ଆଡମିଟ୍। ସିନେ ଜଗତରେ ଶୋକର ଛାୟା।